ବେହାଲ କଲା କାଳବୈଶାଖୀ। ପ୍ରବଳ ବର୍ଷା ପରେ କଟକ ସହରର ବିଭିନ୍ନ ଅଞ୍ଚଳରେ ସ୍ଥିତି ସଙ୍ଗୀନ। ଏବେ ବି ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ବିଶେଷ କରି ବକ୍ସ ଡ୍ରେନ୍କୁ ସଂଯୋଗ କରୁଥିବା ଫ୍ରେଣ୍ଡସ୍ କଲୋନୀ ରାସ୍ତା, କେଶରପୁର ରାସ୍ତା, ସେମିନାରୀ ଛକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ହୋଇପାରୁନି ବର୍ଷା ଜଳ ନିଷ୍କାସନ। ବଡ଼ ବଡ଼ ଡ୍ରେନ୍ ଜାମ୍ ଥିବାରୁ ଏପରି ହୋଇଥିବା ଅଭିଯୋଗ ହୋଇଛି। ତେବେ ଇଏ ବର୍ଷା ଦିନର ଚିତ୍ର ନୁହେଁ, ଆପଣ ଯାହା ଦେଖୁଛନ୍ତି ଇଏ କାଳବୈଶାଖୀ ବର୍ଷାରେ କଟକର ଅବସ୍ଥା। ବକ୍ସ ଡ୍ରେନ୍ ଗୁଡ଼ିକରେ ପାଣି ନିଷ୍କାସନର ସମସ୍ୟା ରହିଛି। ଅଲଗା ଡ୍ରେନ୍ ଗୁଡ଼ିକ ଜାମ୍ ଅଛି, ଅଲଗା ଡ୍ରେନ୍ରେ ବି ପାଣି ନିଷ୍କାସନ ହୋଇପାରୁନି, ଯାହାଫଳରେ କଟକର ବିଭିନ୍ନ ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକେ ପଶି ଯିବା ଆସିବା କରୁଥିବା ବେଳେ ଗାଡ଼ି ମଟର ମଧ୍ୟ ସେଇ ପାଣିରେ ଯାଉଛି। ଇଏ କଟକର ସ୍ଥିତି। ବର୍ଷା ଦିନ ପୂର୍ବରୁ ଯଦି କାଳବୈଶାଖୀ ବର୍ଷାରେ ଏଭଳି ଚିତ୍ର, ତାହେଲେ ଆଗାମୀ ଦିନରେ ଯେତେବେଳେ ବର୍ଷା ଦିନ ଆସିବ ସେତେବେଳେ କଟକର ଅବସ୍ଥା କ'ଣ ରହିବ ଇଏ ଚିତ୍ରରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି। ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ଭାବେ କଟକବାସୀ ଜୀବନ ବିତାଉଛନ୍ତି। ତ ତା ଭିତରେ ଯେତେବେଳେ ଏଭଳି ପାଣି ରହିଛି, କାଳବୈଶାଖୀ ବର୍ଷାରେ ନିଷ୍କାସନ ହୋଇପାରୁନି, ଡ୍ରେନ୍ର ସ୍ଥିତି ଖରାପ ରହିଛି, ଡ୍ରେନ୍ରେ ପାଣି ନିଷ୍କାସନ ହୋଇପାରୁନି, ବଡ଼ ବଡ଼ ଡ୍ରେନ୍ ଯେଉଁଗୁଡ଼ିକ ରହିଛି ସିଏ ସବୁ ଜାମ୍ ରହିଛି, ସେଥିପାଇଁ କାଳବୈଶାଖୀ ବର୍ଷାରେ କଟକର ବିଭିନ୍ନ ସ୍ଥାନରେ ଇଏ ସ୍ଥିତି ଦେଖିବାକୁ ମିଳିଛି। ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକେ, ଆଣ୍ଠୁଏ ଲେଖା ପାଣିରେ ପଶି ଲୋକଙ୍କୁ ଯିବା ଆସିବା କରିବାକୁ ପଡ଼ୁଛି। ବିଭିନ୍ନ ସ୍ଥାନରେ ସ୍ଥିତି ସଙ୍ଗୀନ, ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି, ଯେହେତୁ ଡ୍ରେନ୍ ଜାମ୍ ଅଛି ସେଇଥିପାଇଁ ଏ ଅବସ୍ଥା ସୃଷ୍ଟି ହୋଇଛି। କାଳବୈଶାଖୀ ପ୍ରଭାବରେ କଟକରେ ବର୍ଷା ହୋଇଥିଲା ଏବଂ ବର୍ଷା ପରେ କଟକର ସ୍ଥିତି ଏଇଭଳି ଅବସ୍ଥା ରହିଛି, ଯାହା ଆପଣ ଚିତ୍ରରେ ଦେଖିପାରୁଛନ୍ତି। ଫାଷ୍ଟ ଭିଜୁଆଲ କଟକର ଚିତ୍ର ଆପଣ ଦେଖୁଛନ୍ତି। କାଳବୈଶାଖୀ ବର୍ଷା ଫଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଆଣ୍ଠୁଏ ଆଣ୍ଠୁଏ ପାଣି ବିଭିନ୍ନ ରାସ୍ତାରେ ଜମି ରହିଛି ଏବଂ ଯଦି ଆପଣ ଦେଖିବେ ଫ୍ରେଣ୍ଡସ୍ କଲୋନୀ କଥା କୁହନ୍ତୁ, କେଶରପୁର କଥା କୁହନ୍ତୁ, ସେମିନାରୀ ଛକ କଥା କୁହନ୍ତୁ, ଇଏ ସବୁ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି ଏବଂ ଲୋକେ ପାଣିରେ ପଶି ଯାଉଛନ୍ତି। ରିକ୍ସା, ଗାଡ଼ି ମଟର ସବୁକିଛି ପାଣିରେ ହିଁ ଯିବା ଆସିବା କରୁଛି, କାହିଁକିନା ପାଣି ନିଷ୍କାସନ ହେବା ପାଇଁ ସମସ୍ୟା ରହିଛି। ଯେଉଁ ବଡ଼ ବଡ଼ ଡ୍ରେନ୍ ଥିଲା ସେ ବଡ଼ ବଡ଼ ଡ୍ରେନ୍ ସବୁ ଜାମ୍ ରହିଛି, ଯେହେତୁ ପାଣି ନିଷ୍କାସନ ହୋଇପାରୁନି, ତେଣୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜୟ, ଯଦି କାଳବୈଶାଖୀ ବର୍ଷାର ସ୍ଥିତି ଏମିତି, ତାହେଲେ ବର୍ଷା ଦିନ କଥା ନ କହିବା ଭଲ। ବର୍ଷା ଦିନ ଆସିବା ପୂର୍ବରୁ ତ ଇଏ ସ୍ଥିତି କଟକରେ କେମିତି ଏବଂ କେଉଁଭଳି ଭାବେ ଏବେ ଲୋକେ ଯିବା ଆସିବା କରିବେ, ବର୍ତ୍ତମାନର ସ୍ଥିତି କ'ଣ ଯେଉଁ ଯେଉଁ ଅଞ୍ଚଳରେ ପାଣି ରହିଛି?
ଦେଖନ୍ତୁ, ଗତକାଲି ଯେତେବେଳେ ଅପରାହ୍ନରେ ପ୍ରାୟ 2-3 ଘଣ୍ଟା ଧରି କାଳବୈଶାଖୀ ବର୍ଷା ଲାଗି ରହିଥିଲା, ତୁହାକୁ ତୁହା ମୂଷଳଧାରାରେ ବର୍ଷା ହଉଥିଲା, ମଝିରେ ମଝିରେ ଝିପି ଝିପି ବର୍ଷା ଲାଗି ରହିଥିଲା ଏବଂ ଗତକାଲି ସନ୍ଧ୍ୟାରେ କଟକର ବିଭିନ୍ନ ଅଞ୍ଚଳରେ ପାଣି ଜମିଥିବାର ଲକ୍ଷ୍ୟ କରାଯାଇଥିଲା, ଲୋକମାନେ ହନ୍ତସନ୍ତ ହଉଥିଲେ। କିନ୍ତୁ ଯେହେତୁ ଖରାଦିନ, ଆପଣ ଯେମିତି କହିଲେ, କାଳବୈଶାଖୀ ବର୍ଷା ଲାଗିବା ପରେ ପ୍ରାୟ ଅଧଘଣ୍ଟା ଘଣ୍ଟା ଭିତରେ ଜଳ ନିଷ୍କାସିତ ହୋଇଯାଏ ଏବଂ ସେ ଆଶା ମଧ୍ୟ ସାଧାରଣ ଲୋକ ସମସ୍ତେ ରଖିଥିଲେ। କିନ୍ତୁ ଆଜି ସକାଳୁ 9ଟା ବେଳ ପର୍ଯ୍ୟନ୍ତ ଦେଖାଗଲା ଯେ ବିଶେଷ କରି ଯୋଉ ବକ୍ସ ଡ୍ରେନଟି ନୂଆ କରି କରାଯାଇଛି ଯାତାୟାତ ପାଇଁ, ବକ୍ସ ଡ୍ରେନଟି ଯଦିଓ ସୁବିଧାଜନକ ହଉଛି, କିନ୍ତୁ ତାକୁ ସଂଯୋଗ କରୁଥିବା ଯେତେ ରାସ୍ତା, ଆପଣ ଫ୍ରେଣ୍ଡସ୍ କଲୋନୀ କୁହନ୍ତୁ, କେଶରପୁର କୁହନ୍ତୁ, ଶହୀଦ ସେମିନାରୀ ସ୍କୁଲ ଛକରୁ ଯାଇକି ସେ ଯୋଉ ବକ୍ସ ଡ୍ରେନ୍ ପର୍ଯ୍ୟନ୍ତ ସେ ରାସ୍ତା ଗୁଡ଼ିକ ବହୁତ ଜଳମଗ୍ନ ଅବସ୍ଥାରେ ରହିଛି। ଅର୍ଥାତ୍ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକ ଯିବା ଆସିବା ଅସମ୍ଭବ ଲାଗୁଛି ସେ ଅଞ୍ଚଳର ଲୋକମାନଙ୍କ ପାଇଁ। ଗାଡ଼ି ଗୁଡ଼ିକର ଚକା ଅଧା ବୁଡ଼ି ଯାଉଛି, ରିକ୍ସାର ଚକା ଅଧା ବୁଡ଼ି ଯାଉଛି ଏବଂ ଯଦି କହିବା ତାହେଲେ ଲୋକମାନେ ଚାଲିକି ଯିବା ଏକ ପ୍ରକାର ବା ଭିତରେ ପଶିକି ଯିବା କଷ୍ଟ ହଉଛି। ଅବଶ୍ୟ ଏ କଥାକୁ ତ୍ୱରିତ ଗତିରେ କାର୍ଯ୍ୟ କରିବା ପାଇଁ ସିଏମସି ପକ୍ଷରୁ ଆକ୍ସନ ନିଆଯାଇଛି। 9ଟା ବେଳକୁ ସିଏମସିର କର୍ମଚାରୀମାନେ ଆସିକି ସେଠି ପହଞ୍ଚି କେମିତି ଜଳ ନିଷ୍କାସିତ ହବ, କାହିଁକି ବକ୍ସ ଡ୍ରେନକୁ ସେ ପାଣି ଗୁଡ଼ିକ ଯାଉନି ତାକୁ ତଦାରଖ କରୁଥିଲେ। ତେଣୁ ମଟର ଲଗାଯିବାର ବ୍ୟବସ୍ଥା କରାଯାଉଛି, କିନ୍ତୁ ନିଶ୍ଚିତ ଲାଗୁଛି ଯେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପର୍ଯ୍ୟନ୍ତ ଏ ଅବସ୍ଥା ଲାଗି ରହିବ। ଯଦିଓ ମୁଖ୍ୟ ରାସ୍ତା ଗୁଡ଼ିକରେ ପାଣି ଆଉ ନାହିଁ, କାଲି ରାତିରେ ନିଷ୍କାସିତ ହୋଇଛି, କିନ୍ତୁ ଏଇ ଯୋଉ ଅଞ୍ଚଳ ଗୁଡ଼ିକ ଯୋଉଗୁଡ଼ିକ ଆମେ କଥା ହେଲେ ସେଇଗୁଡ଼ିକରେ ବର୍ତ୍ତମାନ ଲୋକମାନେ ନିହାତି ହନ୍ତସନ୍ତ ହଉଛନ୍ତି। ପିଲା ସ୍କୁଲ ଯିବା, ସ୍କୁଲରୁ ଆସିବା, ଅଫିସ ଯିବା, ଅଫିସ ଆସିବା, ଏସବୁ କାମରେ ସେମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ଧନ୍ୟବାଦ ଅଜୟ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।